ପ୍ରଥମେ ତ ଏ ପବିତ୍ର ମାଟିକୁ ଏମିତି ଏମିତି ସୁଯୋଗ୍ୟ ସନ୍ତାନ, ଆଧ୍ୟାତ୍ମିକ କୁହନ୍ତୁ, ପୌରାଣିକ କଥା କୁହନ୍ତୁ, ସାହିତ୍ୟ କୁହନ୍ତୁ, କଳା କଥା କୁହନ୍ତୁ, ସବୁ ଜିନିଷରେ ଯଦି ଭରପୁର ଥାଏ, ଇଏ ହେଉଛି ସେଇ ସତ୍ୟବାଦୀର ମାଟି। ତେଣୁକରି ପ୍ରଥମେ ତ ଏ ମାଟିକୁ ମୁଁ ପ୍ରଣାମ ଜଣେଇବି ଏବଂ ଏଠିକାର ସମସ୍ତ ସୁଯୋଗ୍ୟ ସନ୍ତାନ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ ଜଣେଇବି। ତା ସହିତ ଧନ୍ୟବାଦ ଜଣେଇବି ମୋର ସାନ ଭାଇ ଯେ ମାନ୍ୟବର ବିଧାୟକ ସତ୍ୟବାଦୀ ଓମ୍ ଯେ ପ୍ରକାଶ ଅଛନ୍ତି, ତାଙ୍କୁ ଧନ୍ୟବାଦ ଜଣେଇବି ଯେ ଆଜି ଏମିତି ଗୋଟେ ମହୋତ୍ସବକୁ ଆସିବା ପାଇଁ ସୁଯୋଗ ଦେଇଥିବା ପାଇଁ, ଆମନ୍ତ୍ରିତ କରିଥିବା ପାଇଁ। ତା ସହିତ ଜିଲ୍ଲାପାଳ ମହୋଦୟ, ଅନ୍ୟାନ୍ୟ ଆପଣମାନେ ସମସ୍ତେ। ଆଜି ଶେଷ ରଜନୀରେ ଆମେ ଆସିକି ପହଞ୍ଚିଛେ, ଲୋକାରଣ୍ୟ ହେଇକି ରହିଛେ। ତେଣୁକରି କିଛି କଥା ଆସିଲେ ଆମେ ଯେତେବେଳେ ଆସୁ, ଖାଲି ମହୋତ୍ସବକୁ ଆସିବା ଯେ ତାକୁ ଆସିକି ଦୁଇ ପଦ କହିଦେଇ ପଳେଇଯିବା, ଏ କଥା ନୁହେଁ। ସେ ଚର୍ଚ୍ଚା ଭିତରେ ଅନେକ କଥା ଶିଖିବା ପାଇଁ ବି ମିଳେ। କିଛି କଥା ଆମେ ଜାଣିଥାଉ, କିଛି ଜିନିଷ ଆମେ ଜାଣିନଥାଉ। ଆଉ ବାକି ରହିଲା ଏ ମହୋତ୍ସବର ଯୋଉ ଲକ୍ଷ୍ୟ ରହିଛି ଯେ କଳା, ସଂସ୍କୃତି, ଭାଷା, ସାହିତ୍ୟ ଏସବୁକୁ କେମିତି, ତା ସହିତ ଆପଣମାନେ ପଛପଟରେ ଦେଖିଥିବେ ପଲ୍ଲୀଶ୍ରୀ ମେଳା ବି ପଡ଼ିଛି। ତ ଏଇଠିକାର ପାଖାପାଖିରେ ଯୋଉ ପ୍ରକାର ଜିନିଷ ଆମର ଉତ୍ପାଦ ମା ମାନେ ବା ଅନ୍ୟାନ୍ୟ ଯୋଉ SHG group ଅଛନ୍ତି ଯୋଉ ଆଣୁଛନ୍ତି, ତାର ମଧ୍ୟ ପ୍ରଚାର ପ୍ରସାର ହେବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଉ ଭୋକାଲ ଫର ଲୋକାଲ ଏବଂ ଓଡ଼ିଶାରେ ଯୋଉ ଓଡ଼ିଆ ଅସ୍ମିତାକୁ ନେଇକି ଯୋଉ ସରକାର ଆଜି, ତାର ପ୍ରଚାର ପ୍ରସାର ହେବା ଦରକାର। ଓଡ଼ିଆ ଭାଷାର ପ୍ରଚାର ହେବା ଦରକାର, ଓଡ଼ିଆ ସ୍ୱାଭିମାନର, ଓଡ଼ିଆ ଅସ୍ମିତାର ପ୍ରଚାର ପ୍ରସାର ହେବା ଦରକାର। ମୁଁ ଆଶା କରିବି ଏ ସତ୍ୟବାଦୀର ପ୍ରତ୍ୟେକଟି ଜନସାଧାରଣ ଆଉ ଏ ସତ୍ୟବାଦୀର ଯୋଉ ମହୋତ୍ସବ ରହିଛି, ଇଏ ତାର ବାହକ ହଉ ଏବଂ ଆଗେଇ ନେଇ ଚାଲନ୍ତୁ ଆଉ ସମସ୍ତେ ୟାଙ୍କ ପଛରେ ଚାଲନ୍ତୁ।
ଇଏ ମୋ ପାଇଁ ଏକ ପରମ ସୌଭାଗ୍ୟ ଏବଂ ସଂଯୋଗ। ଆଜି ସତ୍ୟବାଦୀ ମହୋତ୍ସବର ଶେଷ ଦିନ, ଅନ୍ତିମ ଦିବସରେ ଆଜି ମୋତେ ଏଠି ନିମନ୍ତ୍ରଣ କରାଯାଇଛି। ମୁଁ ଆସିବାର ସେ ପରମ ସୌଭାଗ୍ୟ ପାଇଛି ଏବଂ ଏ ମାଟି ସେଇ ମାଟି, ଯେଉଁ ମାଟି ପଞ୍ଚସଖାଙ୍କର କର୍ମସ୍ଥଳ, ସାଧନା ସ୍ଥଳ। ଏଇଠି ଜଳିଛି ସେମାନଙ୍କର ଚିତାନଳ। ଯୋଉ କୁହାଯାଏ, ଆ କି ଭୂମିରେ ଦେଲି ଆଜି ପାଦ, କିକଲି କିକଲି କେଡ଼େ ଅପରାଧ, ଯେ ସେ ଭୂମି ନୁହେଁ ଏହି କ୍ଷୁଦ୍ର ସ୍ଥାନ, କେତେ ଗୌରବର ପବିତ୍ର ଶ୍ମଶାନ। ଏ ସେଇ ମାଟି କେତେ ଗୌରବର ପବିତ୍ର ଶ୍ମଶାନ। ଏବଂ ଆଜି ଘୋଷଣା କରାଯାଇଛି ଯେ 50 କୋଟି ଟଙ୍କାର ବ୍ୟୟ ବରାଦ କରାଯାଉଛି ଏ ପୀଠର ସମ୍ବର୍ଦ୍ଧନା ପାଇଁ, ବକୁଳ ବନର ସମ୍ବର୍ଦ୍ଧନ ପାଇଁ, ବିକାଶ ପାଇଁ। ମୁଁ ସରକାରଙ୍କୁ ସାଧୁବାଦ ଜଣେଇବି। ଏଠି ଏ ଅର୍ଥ ବ୍ୟବସ୍ଥା କରାଯାଇଛି, 50 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏକଥା କହିବା ବେଳେ ପୂର୍ଣ୍ଣ କଥା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ବକୁଳ ବନ, ଯାହାକୁ ଆମେ ବର୍ତ୍ତମାନର ବକୁଳ ବନ କହୁଛେ, ଏଇ ବକୁଳ ବନ ପ୍ରକୃତରେ ବର୍ତ୍ତମାନ ଚାରି ଭାଗରେ ଖଣ୍ଡିତ ହେଇଛି। ମଝିରେ ଏଠି ବୁଧଙ୍ଗ କେନାଲ ଯାଇଛି ବକୁଳ ବନର ପେଟ ଚିରି ଏବଂ ସାକ୍ଷୀଗୋପାଳ ଅଳଗୁମ ରାସ୍ତା ଯାଇଛି ବିପରୀତ ଦିଗରେ। ଇଏ ଚାରି ଖଣ୍ଡରେ ବିଭକ୍ତ ହେଇଛି। ତେବେ ଏଠି କେନାଲ ଯିବା ପରେ କେନାଲର ପାଣି, କେନାଲ ଉଚ୍ଚ, ବକୁଳବନ ନିଚା, ଇଏ ପ୍ଲାବିତ ହେବା ପରେ ଏଠି ଗୋଟିଏ ଗଛ, ଯୋଉ ଗଛ ପୃଥିବୀରେ ଆଉ କୋଉଠି ନାହିଁ, ଏଣ୍ଡେମିକ, ଏଣ୍ଡେଞ୍ଜର୍ଡ ସେ ଗଛଟି, ତା ହଉଛି ଛୁରିଅନା। ଛୁରିଅନା ଗଛ ଆପଣ ନିଜେ ଦେଖିବେ, ଏ ବିଷୟରେ ଅନୁଧ୍ୟାନ କରନ୍ତୁ, ବିଶ୍ୱରେ କୌଣସିଠି ଛୁରିଆନା ଗଛ ପାଇବେନି, କେବଳ ବକୁଳ ବନ ଛଡା। ଏଇ ଛୁରିଅନା, ଏଇ ଯୋଉ ଆମେ ବକୁଳ, ତମାଳ, କେତକୀ ଏବଂ ଛୁରିଆନା କଥାକୁ, ଏ ଛୁରିଆନା ହଉଛି ଏଠିକାର ଗଛ। କିନ୍ତୁ ପାଣି ଜମିବା ଦ୍ୱାରା ସେ ଛୁରିଆନା ଗଛ ଏଠୁ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଇଯିବା ଉପରେ। କାଁ ଭାଁ କେତୋଟି ଗଛ ଅଛି।
ଛୁରିଆନା ଗଛକୁ କିଭଳି ଭାବରେ ଏଠି ରଖାଯାଇପାରିବ ଧ୍ୟାନ ଦେବେ, ଏ କଥା ଆମେ ଆଶା ଏବଂ ଅପେକ୍ଷା ରଖୁଛୁ। ଧନ୍ୟବାଦ।
ଆଗ ଦର୍ଶକଙ୍କୁ ଦେଖନ୍ତୁ, ଦର୍ଶକ 10,000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ହେଇସାରିଲେଣି। ଯଦି ମହୋତ୍ସବ ପ୍ରତି ଲୋକଙ୍କର ଆଗ୍ରହ ନଥାନ୍ତା, ଏ ମାଟି ପ୍ରତି ଲୋକଙ୍କର ଆଗ୍ରହ ନଥାନ୍ତା, ଏ ମହୋତ୍ସବ ଏବଂ ଏ ସଂସ୍କୃତି ପ୍ରତି, ଏ ଅଞ୍ଚଳ ପ୍ରତି, ଏ ଅନୁଷ୍ଠାନ ପ୍ରତି ଯଦି ଆଗ୍ରହ ନଥାନ୍ତା, ତାହେଲେ ଏତେ ସଂଖ୍ୟାରେ ଭିତରେ ଯେତିକି, ବାହାରେ ତାର ତିନି ଡବଲ ଲୋକ ବୁଲୁଛନ୍ତି, ଦୋକାନ ବଜାର କରୁଛନ୍ତି, କିଣାବିକା କରୁଛନ୍ତି, ଖାଉଛନ୍ତି। ବହୁତ ମଜା ଲାଗୁଛି ଏବଂ ଶେଷ ସନ୍ଧ୍ୟା ଆଜି ସରିଯାଉଛି, ମନ ବି ଟିକେ ଦୁଃଖ ଲାଗୁଛି, ପୁଣି ଆଉ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ଯାହା ହଉ, ଏ ମାଟି ସତ୍ୟବାଦୀର ମାଟି, ଗୋପବନ୍ଧୁର ମାଟି, ଗୋପାଳଙ୍କ ମାଟି, ଏ ଯେଉଁ ବାର୍ତ୍ତା ଆଜି ଦେବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୁବପିଢ଼ି ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଠୁ ଶିକ୍ଷା ଏବଂ ସଂସ୍କୃତିର ପ୍ରେରଣା ପାଇ ଆମ ଅଞ୍ଚଳକୁ ଆହୁରି ନାଁ କରିବେ ବୋଲି ଆଶା ରଖିଛୁ।